ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର viewers, Jay Jagannath. Welcome to a brand new episode of News 7 presents Taste the Best. ଆଜି ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ କାଳିଆର ସେଇ ଶ୍ରୀକ୍ଷେତ୍ର ଧାମକୁ। ଆଉ ଆପଣମାନେ ଜାଣିଛନ୍ତି କାର୍ତ୍ତିକ ମାସ ଚାଲିଛି ଆଉ ପଞ୍ଚୁକ ବି ଆରମ୍ଭ ହୋଇଗଲାଣି। ତ ଇଚ୍ଛା ହେଉଥିଲା କି ପୁରୀ ଯିବା ଆଉ ଟିକେ ଅରୁଆ ଅନ୍ନ ଆଉ ହବିଷ ଡାଲମା ଖାଇବା। ତ ଆଜିର ଏପିସୋଡ଼ ଟିକେ ବହୁତ ହଟକେ ଆଉ ସ୍ପେଶାଲ ହେବାକୁ ଯାଉଛି। କ'ଣ ପାଇଁ କି ଆମେ ଆଜି ହୋମ୍ ସେଫ୍ସ, କୁକ୍ସ ତାଙ୍କ ପାଖକୁ ଯାଉନୁ, ଆମେ ଯାଉଛୁ ଆମର ଜେଜେମାଙ୍କ ପାଖକୁ। ଆଉ ତାଙ୍କ ହାତ ରନ୍ଧା କିଛି ଖାଇବାର ସୁଯୋଗ ତ ଆମେ ଜମା ବି ମିସ୍ କରିପାରିନଥାନ୍ତୁ। ତ ଚାଲନ୍ତୁ ଏପିସୋଡ଼ଟା ଷ୍ଟାର୍ଟ କରିବା, ବିଲକୁଲ ଡେରି କରିବାନି। କ'ଣ କି କଥା ହେବାକୁ, ଇନ୍ସପାୟାର ହେବାକୁ ଆଉ ବହୁତ ସାରା ମେମୋରି ସେୟାର କରିବାକୁ ବହୁତ ଟାଇମ୍ ଲାଗିବ। So without further ado, let's start the episode. ସିଧାସଳଖ ଯିବା ଜେଜେମାଙ୍କ ପାଖକୁ ଆଉ ତାଙ୍କଠୁ ଜାଣିନେବା କି ଏ ଅରୁଆ ଅନ୍ନ ଆଉ ଡାଲମା, ହବିଷ ଡାଲମା କେମିତି ପ୍ରସ୍ତୁତ କରାଯାଏ। So viewers, come on, let's go. ନମସ୍କାର ଭିଉଅର୍ସ, ଜୟ ଜଗନ୍ନାଥ। ସେ କାଳିଆର ଡାକରା ଆସିଯାଇଛି, ଡୋରି ଲାଗିଯାଇଛି ଆଉ ଆମେ ସମସ୍ତେ News 7 presents Taste the Bestର entire team ଆଜି ଆସିକି ପହଞ୍ଚି ଯାଇଛୁ କାଳିଆର ଶ୍ରୀକ୍ଷେତ୍ର ଧାମରେ, ପୁରୀରେ। ଆଉ ଆଜିର ଏପିସୋଡ଼ ଭିଉଅର୍ସ ଏକ୍ସଟ୍ରିମଲି ସ୍ପେଶାଲ ହେବାକୁ ଯାଉଛି ଆଉ ଗୋଟେ ମୋଷ୍ଟ ଆଡୋରେବଲ୍ ଫ୍ରେମ୍ ଆପଣମାନେ ଦେଖିବାକୁ ଯାଉଛନ୍ତି। କାର୍ତ୍ତିକ ମାସ ଆରମ୍ଭ ହେଇଯାଇଛି ଆଉ ମନରେ ଥାଇକି କେମିତି ଗୋଟେ ଅଥେଣ୍ଟିକ୍ ଆମର ପୁରୀର ହବିଷ ଡାଲମା ଅନ୍ନ ଟିକେ ଖାଇବାକୁ ଇଚ୍ଛା ଥିଲା ବୋଲି ଆଜି ଆମେ ଜେଜେମାଙ୍କ ପାଖକୁ ଆସିଛୁ। ନମସ୍କାର ଜେଜେମା।
ଦୀର୍ଘାୟୁ ହୁଅ ମୋ ମା।
ଆଜି ଆପଣଙ୍କ ପାଖକୁ ଆମେ ଆସିଛୁ, କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି ଆଉ ଆପଣ ଆଜି ଆମକୁ ହବିଷ ଡାଲମା ଅନ୍ନ କରିକି ଖୁଆଇବେ।
ହଁ, ଖୁଆଇବି, ହବିଷ ଅନ୍ନ ଡାଲମା କରି ଖୁଆଇବି।
ଭିଉଅର୍ସ, ଆମେ ଏପିସୋଡ଼ ତ ଷ୍ଟାର୍ଟ କରିବା, ତା ପୂର୍ବରୁ ଟିକେ ଜେଜେମାଙ୍କ ସହିତ କଥା ହେଇଯିବା। ଜେଜେମା, ଆପଣଙ୍କୁ କେତେ ବର୍ଷ ହେଲାଣି?
ମୋତେ 96 ହେଲା।
ଭିଉଅର୍ସ, 96 ବର୍ଷ and I can't tell you କି ସେ କେତେ ଆକ୍ଟିଭ ଅଛନ୍ତି, ରୋଷେଇ ନିଜେ କରୁଛନ୍ତି। She is very active and ଆମ ଜେନେରେସନର ୟୁଥକୁ ମାନେ ଏତେ ଇନ୍ସପାୟାରିଂ। ମୁଁ ଏଇଠି ବସିକି ବି ସ୍କ୍ରିନ୍ ସେୟାର କରୁଛି ଜେଜେମାଙ୍କ ସହିତ and I feel so proud and I privileged କି ଆମେ ତାଙ୍କ ବୟସର ଅଧା ହେଲା ବେଳକୁ ବୋଧେ ଚାଲିପାରୁନଥିବା କି ଏତେ ସିଡେଣ୍ଟାରୀ ଲାଇଫଷ୍ଟାଇଲରେ ଆମେ ଥିବା କି ନଥିବା ବି ସେଇଟା ଠିକ୍ ନାହିଁ। ବାକି ଜେଜେମା ଏତେ ଆକ୍ଟିଭ ଅଛନ୍ତି, ସେ ରାଜି ହେଲେ ଆମ ପାଇଁ ଗୋଟେ ଏପିସୋଡ଼ ସୁଟ୍ କରିବାକୁ। ଟୋଟାଲ ଏପିସୋଡ଼ ସେ ନିଜେ ରୋଷେଇ କରିବେ, ଆପଣମାନେ ଦେଖିବେ। Please enjoy and please be inspired. ତ ଜେଜେମା, ଆପଣଙ୍କୁ 96 ବର୍ଷ ହେଲାଣି, ଘରେ କିଏ କିଏ ଅଛନ୍ତି?
ହଁ, ଘରେ ପୁଅ, ବୋହୂ, ନାତି, ନାତୁଣୀ ବୋହୂ ଆଉ ଝିଅ
ଆଜ୍ଞା, ଆଉ ଆପଣ ସମସ୍ତଙ୍କ ପାଇଁ ରୋଷେଇ କରିକି ଖୁଆନ୍ତି ସମସ୍ତଙ୍କୁ?
ନାତୁଣୀ। ହଁ।
ଆଉ କେବେଠୁ, ମାନେ ଆପଣ କ'ଣ ପୁରୀର ଝିଅ, ପୁରୀର ବୋହୂ ନା କେମିତି କ'ଣ, କୋଉଠି?
ନାଇଁ, ମୋ ବାପ ଘର ସାକ୍ଷୀଗୋପାଳ ପାଖରେ।
ସାକ୍ଷୀଗୋପାଳ ପାଖରେ। ତ ତାହେଲେ ଆପଣ କ'ଣ ବାହାଘର ହେଲା ପୂର୍ବରୁ ବି ରୋଷେଇ ଶିଖିଥିଲେ ସେଇ ଯୁଗରେ?
କିଛି ଜାଣିନଥିଲି। ହଁ, ତାପରେ ଆସିଲି ତ ରହିଛି ରହିଛି, ତାପରେ ଶାଶୁର ମୋତେ ଛାଡ଼ନ୍ତିନି, ମୁଁ ଯାଏନି, ଏଇଠି ରହିଥିଲି। ଆଉ ତାପରେ ପିଲାପିଲି 8ଟି ପିଲା ଜନ୍ମ କରିଥିଲି।
ଆଜ୍ଞା।
ହଁ, 3ଟି ଅଛନ୍ତି ଆଉ 5ଟି ନାହାନ୍ତି। ନାତି, ନାତୁଣୀ, ନାତୁଣୀ ବୋହୂ, ପୁଅ, ଝିଅ, ବୋହୂ, 2 ବୋହୂ 2 ପୁଅ, ଆଉ ଗୋଟେ ଝିଅ ଗୋଟେ ଜୋଇଁ, ତାପରେ ଗୋଟିଏ ନାତୁଣୀ।
ଜେଜେମା, ଆପଣ ଯେମିତି କହିଲେ ଆପଣ 10 ବର୍ଷ ହେଇଥିଲା ବାହାଘର ହେଇକି ପଳେଇ ଆସିଥିଲେ ଶାଶୁଘର।
ହଁ।
10 ବର୍ଷ ବେଳୁ ଆପଣ ପରିବାର ସମ୍ଭାଳୁଥିଲେ ସେଇ ଯୁଗରେ, ମାନେ କେମିତି କ'ଣ କରୁଥିଲେ, କେମିତି କୋଉଠୁ ଶିଖିଲେ?
ହଁ,
ରୋଷେଇ ତ ସେତେବେଳେ ଆସୁନଥିବ, ତ କେମିତି କ'ଣ ଶିଖିଲେ?
ନା। ଶାଶୁଙ୍କ ପାଖରେ ମୁଁ ପଛପଟେ ଠିଆ ହେଇକିରି ଶାଶୁ କ'ଣ କ'ଣ କରନ୍ତି ମୁଁ ଦେଖେ।
ଆଜ୍ଞା। ଆଜ୍ଞା।
15 ବର୍ଷ ବେଳକୁ ମୁଁ ହେଇଗଲି।
15 ବର୍ଷ ବେଳକୁ ଆପଣ ସବୁ ଶିଖି ଯାଇଥିଲେ?
ସବୁ।
ଆଜ୍ଞା।
ଆଉ ଏଇ ପିଠାପଣା ଟିକେ କରିବାକୁ ଡେରି ହେଉଥିଲା, ସେ ଆଉ ବର୍ଷେ 2 ବର୍ଷରେ ବି ହେଇଗଲି।
ଆଜ୍ଞା। ସୋ ଭିଉଅର୍ସ, ଆମେ ଜେଜେମାଙ୍କର କ୍ୟୁଟ୍ କ୍ୟୁଟ୍ କଥା ଏମିତି ଶୁଣୁଥିବା, ତାଙ୍କର ଲାଇଫ୍ ଜର୍ଣ୍ଣି ବିଷୟରେ ବି ଜାଣିବା, ବହୁତ କିଛି ଜାଣିବା, ବହୁତ କିଛି ଶିଖିବାକୁ ବି ମିଳିବ। It is going to be a super knowledgeous episode for us all ଆଉ ବହୁତ ଇନ୍ସପାୟାର୍ଡ ବି ହେବା। ତ ଏବେ ଫର୍ଷ୍ଟ ଏପିସୋଡ ଷ୍ଟାର୍ଟ କରିବା ଆଉ ଚୁଲି ଲଗାଇବା। ଆଜି ଏଣ୍ଟାୟାରଲି ଆମେ ପୁରା ଟ୍ରାଡିସନାଲ ୱେରେ ଆମକୁ ଜେଜେମା କରିକି ଦେଖେଇବେ ହବିଷ ଡାଲମା, ତା ସହିତ ଅନ୍ନ। ତ ଏବେ ଚୁଲି ଲଗାଇବା ଜେଜେମା।
ହଁ।
ଜେଜେମା, ଏବେ ତ ଆମେ ଚୁଲି ଲଗେଇଦେଲେ। ପ୍ରଥମେ ଆମେ ଡାଲମାଟା ପ୍ରସ୍ତୁତ କରିବା।
ହଁ।
ତା ପାଇଁ ପ୍ରଥମେ ଏବେ ହାଣ୍ଡିଟା ବସେଇଦେବା। ଏଇଠି ଜେଜେମା ଆମ ପାଇଁ ରଖିଛନ୍ତି ମୁଗ ଡାଲି, ଓଉ, ଅଦା ଛେଚା, ଗୁଆ ଘିଅ, ନଡ଼ିଆ କୋରା, କଞ୍ଚା କଦଳୀ ଆଉ ଏଇଟା ଜେଜେମା
ସାରୁ। ସାରୁ।
ସାରୁ। ଆଉ ଏଇଠି ଯୋଉ ଜେଜେମା ନେଇଛନ୍ତି ଅଗସ୍ତି ଶାଗ, ସେଇଟା ବିଷୟରେ ମୁଁ ଜାଣିନଥିଲି। ସେଇଟା ଆକ୍ଚୁଆଲି କ'ଣ?
ସେ ଅଗସ୍ତି ଶାଗ କାର୍ତ୍ତିକ ମାସରେ ବିଧି, ହବିଷ ଯେଉଁମାନେ ରାନ୍ଧନ୍ତି ତା ଦିଏ ଡାଲି ଦିହରେ ପଡ଼ିବ।
ଆଚ୍ଛା, ସେଇଟା ଆମର ଡାଲମା ଦେହରେ ପଡ଼ିବ।
ହଁ।
ଆଜ୍ଞା, ଏବେ ପାଣି ତ ମୁଁ ପକେଇଦେଲିଣି, ଏବେ କ'ଣ ପକେଇବା?
ଏବେ ଡାଲି ପକଉନ।
ଡାଲି। ଡାଲି ତ ପକେଇଦେଲି ଜେଜେମା, ଏବେ କ'ଣ ପକେଇବା?
ହଉ, ସେ ଟିକେ ଗରମ ହେଇଯାଉ, ପରିବା ତକ ପକେଇଦବ।
ଆଚ୍ଛା, ଟିକେ ଏବେ ଗରମ ହେବାକୁ ଛାଡ଼ିବା, ତାପରେ ପରିବା ତକ ପକେଇଦେବା।
ହଁ।
ଜେଜେମା, ହବିଷ ଡାଲି ଯୋଉ ଆପଣ ଆଜି ପ୍ରସ୍ତୁତ ଆମେ କରୁଛେ, ସେଥିରେ କ'ଣ କ'ଣ ପରିବା ପକାଯାଏ?
ସାରୁ, କନ୍ଦମୂଳ, କଦଳୀ ଆଉ ଅଗସ୍ତି ଶାଗ, ଏଇ ଜିନିଷ ପଡ଼େ।
ଆଜ୍ଞା। ଆଜ୍ଞା।
କଦଳୀ, ଏଇ ସବୁ ଜିନିଷ ପଡ଼େ।
ଏବେ ତ ପାଣି ତାତିଗଲାଣି, ଆମେ ଡାଲି ବି ପକେଇ ଦେଇଛେ। ୟା ପରେ ପରିବା ତକ ପକେଇଦେବି।
ହଁ, ପକା।
ସୋ ଭିଉଅର୍ସ, ଆପଣମାନେ ଦେଖୁଛନ୍ତି ଜେଜେମା ମୋତେ ଯାହା ଯାହା କହୁଛନ୍ତି, ମୁଁ ବିଲକୁଲ ସେଗୁଡ଼ା ଫଲୋ କରୁଛି। ଯେହେତୁ ଜେଜେମାଙ୍କର ଏଜ୍, ମୁଁ କହିବାକୁ ଚାହୁଁନି, age is just a number, ଆପଣମାନେ ଜାଣିନାହାନ୍ତି, ବଟ୍ ମୋତେ ଶିଖିବାର ଥିଲା, ମୋତେ ଇଣ୍ଟରେଷ୍ଟ ଅଛି। ତ ଜେଜେମା ଯାହା କହୁଛନ୍ତି, ମୁଁ ବି ଫର୍ଷ୍ଟ ଟାଇମ୍ ପାଇଁ ହବିଷ ଡାଲମା କରୁଛି। ତ ଆପଣମାନେ ବି ଯେଉଁ ବି ଏଜ୍ ଗ୍ରୁପ୍ର ଥାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ବି ଦେଖନ୍ତୁ ଏପିସୋଡ଼, ଫଲୋ କରନ୍ତୁ ସବୁତିକ ଇନଗ୍ରିଡ଼ିଏଣ୍ଟସ୍ ଆଉ ରେସିପି, ଆଉ ନିଜ ଘରେ ବି ବନାନ୍ତୁ। ଜେଜେମା, ଏଥିରେ ତ ମୁଁ ପରିବା ତକ ପକେଇ ଦେଇଛି। ଓଉ କେତେ ପଡ଼ିବ? ଖଣ୍ଡେ ପକେଇଦେବି?
ନାଇଁ, ହଁ, ଛୋଟିଆ ଖଣ୍ଡେ।
ଛୋଟ ଖଣ୍ଡଟା। ତାପରେ କ'ଣ ପଡ଼ିବ ଜେଜେମା?
ନଡ଼ିଆ ଅଛି ନା?
ଆଜ୍ଞା, ଅଦା ଅଛି, ନଡ଼ିଆ ଅଛି।
ଅଦା ନଡ଼ିଆ ପକେଇଦେ, ଆଉ ଏକାବେଳକେ ସେ ହେଇଯିବ।
ଆଜ୍ଞା। ଜେଜେମା, ଆମେ ସବୁ ତ ପକେଇଦେଲେ, ଏଇ ଅଗସ୍ତି ଶାଗଟା ଆଉ ଘିଅଟା କେତେବେଳେ ପକା ହବ?
ଅଗସ୍ତି ଶାଗଟା ଟିକେ ଉତୁରି ଆସୁ, ପକେଇଦବ।
ଏଇଟା ଆଗ ଫୁଟିବ ଏବେ, ଫୁଟିଲା ପରେ ତାପରେ ଶାଗଟା ପଡ଼ିବ।
ହଁ।
ଆଉ ଘିଅଟା ଜେଜେମା?
ଘିଅଟା ପଛରେ ବୁଲେଇ ଦବ ଆଉ।
ଆଚ୍ଛା।
ସେ ଅଗିଲା କାଠ ଏ ବାଟେ ସେ ବାଟେ ଗଳେଇ ଦେଲୁ, ସେ ଫାଙ୍କ ବାଟେ ଗଳଉ। ହଁ।
ଜେଜେମା, ଆମେ ତ ଡାଲମା ସମସ୍ତେ ଖାଇଛେ, ବଟ୍ ହବିଷ ଡାଲମାଟା କ'ଣ ମାନେ ବଘରା ହୁଏନି ନା କାହିଁକି ତାକୁ ଜମା ବଘରା ହୁଏନି?
ନାଇଁ, ବଘରା ହୁଏନି। ନା।
ଆଚ୍ଛା, ଏବେ କ'ଣ ପୁରା ଫୁଟିବ ପାଣିଟା? ଆମେ ଯେମିତି ପରିବା ଡାଲି ସବୁ ପକେଇ ଦେଇଛେ, ପୁରା ଫୁଟି ଆସିଲା ପରେ ଆଉ ପକା ହବ ଶାଗଟା?
ଘିଅ ଆଉ ଅଗସ୍ତି ଶାଗଟା ଯେଉଁ ପଡ଼ିବ, ଲୋକ ଅଛନ୍ତି ଅଗସ୍ତି ଶାଗଟାକୁ ମୁଗ ନଡ଼ିଆ ପକେଇ, ସାରୁ ପକେଇ ତାକୁ ଖରଡ଼ି ଦିଅନ୍ତି।
ଜେଜେମା, ଆମର ତ ଡାଲମା ହେଉଛି, ବସିଛି, ସେ ଫୁଟିବ, ତାପରେ ଆମେ ଶାଗ ପକେଇବା ଆଉ ଘିଅ ପକେଇବା। ମୁଁ ପଚାରିବାକୁ ଚାହୁଁଛି, କାର୍ତ୍ତିକ ମାସରେ ଆମେ ଆଜି ଖାଉଛେ, ପ୍ରସ୍ତୁତ କରୁଛେ ହବିଷ ଡାଲମା, ତା ସହିତ ଅନ୍ନ, ଆଉ କ'ଣ କ'ଣ ଆମେ ଏଇ ମାସ ସାରା ଖାଇପାରିବା?
ମାଛ, ଛତୁଆ, ଚୁଡ଼ା, ନଡ଼ିଆ, ଏଇଆକୁ ଖାଇବ ଆଉ। ଛତୁଆ, ଚୁଡ଼ା, ନଡ଼ିଆ।
ଆପଣ ବି ମାସ ସାରା ଏହା ସବୁ ଖାଉଛନ୍ତି?
ହଁ।
ହବିଷ ଡାଲମା, ଅନ୍ନ, ଛତୁଆ।
ହଁ।
ଆଉ ଅବଢ଼ା ପଖାଳ ବି ଖାଇହବ?
ଅବଢ଼ା ପଖାଳ। ହଁ।
ଆଜ୍ଞା। ଯେ ଜେଜେମା, ଆଉ ଟିକେ କଥା ହବା କି ଜେଜେ ବାବା କ'ଣ କରୁଥିଲେ?
ଜେଜେବାପା PW ଅଫିସରେ ଚାକିରି କରୁଥିଲେ।
ଆଜ୍ଞା।
ତାପରେ ଭତ୍ତା ଟଙ୍କା ତାଙ୍କର କଂଗ୍ରେସରେ ସବୁ ବୁଝାବୁଝି କରୁଥିଲେ। ଭତ୍ତା ଟଙ୍କା ଆଣିଲେନି।
ଆଚ୍ଛା।
କହିଲେ ନାଇଁ, ଗରିବ ଲୋକମାନେ ନେବେ, ମୁଁ ଭତ୍ତା ଟଙ୍କା ନେବିନି।
ଛାଡ଼ିଦେଲେ। ସମସ୍ତେ ଆଣିଲେ, କିନ୍ତୁ ସେ ଛାଡ଼ିଦେଲେ, ଆଣିଲେନି ଭତ୍ତା ଟଙ୍କା।
ଆଉ ଜେଜେମା, ଆପଣ ଯୋଉ କହିଲେ 10 ବର୍ଷରେ ଆପଣ ବାହା ହେଇକି ଆସିଥିଲେ, ଆପଣଙ୍କର ଶ୍ୱଶୁର ଆପଣଙ୍କୁ ବହୁତ ଭଲ ପାଆନ୍ତି, ତ ଶ୍ୱଶୁରଙ୍କ ବିଷୟରେ କିଛି କୁହନ୍ତୁ, ସେ କ'ଣ କରୁଥିଲେ?
ହଁ। ଶ୍ୱଶୁରେ ମୋତେ ସବୁଥିରେ ସାହାଯ୍ୟ କରନ୍ତି।
ଆଜ୍ଞା।
ଶାଶୁ ଆମର ବାହାରକୁ ଗଲେ ହେରି, ଶ୍ୱଶୁର ମୋ ବଦଳିଆ ରହିକିରି ରୋଷେଇବାସ କରିଦିଅନ୍ତି, ସବୁ କରିଦିଅନ୍ତି।
ଆଜ୍ଞା।
ମୋତେ ଶିଖାନ୍ତି, ଏମିତି ଏମିତି କରିବୁ ବୋଲି।
ଆଚ୍ଛା।
ଆଉ ମୁଁ ଯେମିତି କରୁଛି ଦେଖେ, ସେମିତି ସେମିତି କରିବୁ।
ଜେଜେମା, ଏବେ ତ ପୁରା ଫୁଟିକି ଉତୁରିଆ ଆସିଲାଣି, ଏବେ କ'ଣ ଶାଗ ପକେଇଦେବା?
ହଁ, ପକେଇଦେ ଶାଗ।
ଶାଗ ତ ପଡ଼ିଗଲା ମା, ଏବେ କ'ଣ ପକେଇବା? ଘିଅଟା ପକେଇଦେବି?
ଏବେ ଘିଅ ଆଉ ପକେଇଦେ ଟିକେ।
କେତେ ମୋତେ କହିବେ?
ହଁ। ହଁ।
ଗୋଟେ ଚାମଚ?
ହଁ।
ଆଜ୍ଞା। ଏବେ ତ 10 ମିନିଟ୍ ଜେଜେମା ହେଇଗଲାଣି, ଟିକେ ଦେଖିଲେ ଡାଲିଟା ସିଝିଲାଣି ନା ନାହିଁ?
ହଁ। ନା, ହେଇନି। ଆଉ ଟିକିଏ ଆଉ ହବ।
ଆଉ ଟିକେ ହବ? ଆଉ ଟିକେ ହବ। ଜେଜେମା, ଡାଲି ତ ଆମର ସିଝୁଛି, ଆଉ ଟିକେ ଟାଇମ୍ ଲାଗିବ। ତା ଭିତରେ ମୋତେ କୁହନ୍ତୁ କି ଜେଜେବାବାଙ୍କୁ କ'ଣ ଖାଇବାକୁ ଭଲ ଲାଗେ ଆଉ ଆପଣଙ୍କ ହାତ ରନ୍ଧା ସ୍ପେଶାଲ କ'ଣ ଖାଇବାକୁ ଭଲ ପାଆନ୍ତି?
ଡାଲି, ମାଛ ଭଜା ଆଉ କଷା କଷି ତରକାରୀ।
ଆଜ୍ଞା।
ଏ ମାଛ ତାଙ୍କର ଅତି ପ୍ରିୟ।
ଅତି ପ୍ରିୟ।
ଏୟାକୁ ସବୁ।
ଆପଣ ବନେଇକି ସବୁ ଦିଅନ୍ତି?
ହଁ, ମୋତେ ଶିଖେଇ ଦେଲେ ପରା, ମୁଁ ଶିଖିଗଲି।
ଆଜ୍ଞା।
ତାପରେ ମୁଁ କରିକି ରାନ୍ଧିକିରି ଦେଲି ଯେଉଁଦିନ, ସେଦିନ ଶ୍ୱଶୁରେ ମୋ ମୁଣ୍ଡରେ ହାତ ମାରିଦେଲେ।
ଆଜ୍ଞା।
କହିଲେ, ହେଇଗଲୁ ଠିକ୍।
ମାନେ ଏବେ ପୁରା ରେଡି, ଶିଖିଗଲେ।
ହଁ। ହଁ।
ଆଉ ଜେଜେବାବାଙ୍କୁ ଆଉ କ'ଣ କରିବାକୁ ଭଲ ଲାଗେ ମାନେ?
ଆଉ ପିଠାପଣା, ଛଣାଛଣି, ପିଠାପଣା ଏସବୁ। ଆମର ଯେଉଁ ଛଣାଛଣି ହୁଏ, କାକରା, ଭଜା ଭଣ୍ଡା ଏସବୁ ତାକୁ ଭଲ ପାଆନ୍ତି ବହୁତ।
ଆଜ୍ଞା।
ଆଉ ମୁଁ ବି କରେ, ମୁଁ ବି କରେ।
ଆପଣ ତ ଜେଜେମା ଆଜ୍ଞା।
ହଁ, ମୁଁ ବି କରେ।
ଆପଣ ତ ଜେଜେମା ସମସ୍ତଙ୍କ ପାଇଁ ରୋଷେଇ କରନ୍ତି, ସମସ୍ତଙ୍କୁ ଖୁଆନ୍ତି। ଆପଣଙ୍କୁ ଖାଇବାରେ କ'ଣ ଭଲ ଲାଗେ?
ମୋତେ ମୁଁ ସେମିତି ନାହିଁ, ମୁଁ ଯାହା ପାଇବି ତା ଖାଇବି। ଅସ୍ୱାଦ ସ୍ୱାଦ କିଛି ନାହିଁ।
ସବୁ ଭଲ ଲାଗେ?
ହଁ, ସବୁ ଭଲ।
ସୋ ଭିଉଅର୍ସ, ଆମର ଡାଲି ତ ପ୍ରସ୍ତୁତ ହେଉଛି, ତା ଭିତରେ ଗୋଟେ ବହୁତ ପିକ୍ୟୁଲିୟର ନୋଟିସ୍ ମୁଁ କରିଛି ଜିନିଷଟା, ସେଇଟା ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଯୁଗ ଚେଞ୍ଜ ହେଲାଣି, ଆମେ ସମସ୍ତେ ମଡ଼ର୍ଣ୍ଣ ହେଇଗଲେଣି, ଫାଷ୍ଟ ପେସ୍ ଅଫ୍ ଲାଇଫ୍ ସାଙ୍ଗରେ ଆଡ଼ଜଷ୍ଟ କରିକି ଚାଲୁଛେ, ଟିକେ ୱେଷ୍ଟର୍ଣ୍ଣାଇଜ୍ କଲଚର୍ ହେଇଗଲାଣି ଆମ ଓଡ଼ିଶାରେ ବି।
ହଁ।
ଆମେ ସବୁ ଡ୍ରେସ୍ ପିନ୍ଧୁଛେ। ଆଜି ଆମେ ବି ବୋହୂ ହେଇଛେ କେଉଁ ଘରର, ବଟ୍ ଆମେ ବି ଡ୍ରେସ୍ ପିନ୍ଧୁଛେ ନିଜ କନଭିନିଏନ୍ସ ହିସାବରେ। ବଟ୍ ଆଜି ଆପଣମାନେ ନୋଟିସ୍ କରିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ନୋଟିସ୍ କରୁଛି କି ଜେଜେମା ରୋଷେଇ ତ କରୁଛନ୍ତି, ବଟ୍ ତାଠୁ ବେଶୀ ସେ ପ୍ରାୟୋରିଟି ଦେଉଛନ୍ତି ତାଙ୍କର ମୁଣ୍ଡର ଯେଉଁ ଓଢ଼ଣା ଅଛି ତାକୁ ଠିକ୍ କରୁଛନ୍ତି। ତ ମାନେ ଏଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ ଗେସ୍ଚର୍। ଆଉ ଆପଣମାନେ ମାନେ ଯେତିକି ବି ୟୁଥ୍ ଅଛନ୍ତି, କେଉଁ ବି ଏଜ୍ ଗ୍ରୁପ୍ର ଅଛନ୍ତି, ଏତେ ସାରା inspiration all packed in one episode, ମୋ ପାଇଁ ତ ବହୁତ ହି ଓଭରୱେଲମିଂ ମୋମେଣ୍ଟ ଅଛି ଏସବୁ। ଜେଜେମା, ଡାଲି ତ ଫୁଟିକି ପୁରା ଉତରିଲାଣି, ଏବେ ହେଇଗଲାଣି।
ହେଇଗଲାଣି, ହଁ। ହଁ।
ଆଜ୍ଞା, ଏବେ ତାହେଲେ ଆମେ ଅନ୍ନ ପ୍ରସ୍ତୁତ କରିବା କାଢ଼ିକି ଡାଲମାଟା।
ଏଥର କାଢ଼ିଦେବା। ହଁ, ଅନ୍ନ ପ୍ରସ୍ତୁତ କରିବା।
ଆଜ୍ଞା। ସୋ ଭିଉଅର୍ସ, ଆପଣମାନେ ଏପର୍ଯ୍ୟନ୍ତ ତ ଏଇ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ଫଲୋ କରୁଛନ୍ତି। ଏବେ ଆମେ ଶିଖିଗଲେ ହବିଷ ଡାଲମା କେମିତି ହେଉଛି।